ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏଣ୍ଟରଟେନମେଣ୍ଟ ବଜାର ପୁରା ଭରପୁର ମାତ୍ରାରେ ଏଣ୍ଟରଟେନମେଣ୍ଟ ଦେବ। ତ କୁସୁମାଣି ଛଣଘର ହାଇସ୍କୁଲରେ ମୁଁ ଆଜି ପହଞ୍ଚି ଯାଇଛି। କାଲି ଗତକାଲି ଭଳିଆ ଆଜି ବି ଆସି ଆମେ ପହଞ୍ଚି ଯାଇଛୁ। ତ ଏଠିକାର ବାସିନ୍ଦା ଯେହେତୁ, ତ ମୁଁ ପ୍ରୋଗ୍ରାମ ଦେଖିବା ପାଇଁ ବହୁତ ଚେଷ୍ଟା କରିଛି। ତ ଆପଣମାନେ ଚ୍ୟାନେଲକୁ ଦେଖିବେ ନିଶ୍ଚୟ। ତ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏଠି ପାଞ୍ଚଟା ପଞ୍ଚାୟତର ଆସିଛନ୍ତି ପିଲାମାନେ। ତ ପିଲାମାନେ କେତେ ଭଳିଆ ପ୍ରୋଗ୍ରାମ କରୁଛନ୍ତି ଆଉ ପାଇଛୁ। ଏ ଗାଁର ସ୍କୁଲର ଗର୍ବ, ଆଉ ସିଏ ଗାଁ ପ୍ରତି ବହୁତ କିଛି କରିଛନ୍ତି। ତ ତାଙ୍କୁ ପଚାରି ବୁଝିବା, ଏ ପ୍ରୋଗ୍ରାମ ଯେଉଁ ଆମର ଚାଲିଛି 2 ଦିନ, ଗତ 2 ଦିନ ହେଲା ଚାଲିଲା ଏ ପ୍ରୋଗ୍ରାମ, ତ ଏ ପ୍ରୋଗ୍ରାମ ପଛରେ ରାଜ କ'ଣ, ତାଙ୍କୁ ପଚାରି ବୁଝିବା।
ନମସ୍କାର। ଆଜି ଯେଉଁ ବର୍ତ୍ତମାନ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି ଯେ ବର୍ତ୍ତମାନ ସ୍କୁଲରେ ପିଲାମାନଙ୍କ ପାଇଁ ବା ପିଲାମାନଙ୍କ ଦ୍ୱାରା ଓ ପିଲାମାନଙ୍କର ନେଇ ଯେଉଁ ଫଙ୍କସନ୍ କରାହେଉଛି, ବହୁତ ଉଚ୍ଚକୋଟୀର। ଏବଂ ଇଏ ପୂର୍ବରୁ ଯେତେବେଳେ ଆମର ପ୍ରଧାନ ଶିକ୍ଷକ ବ୍ରଜ ସାର୍ ଥିଲେ, ଦିନେ ଏକ ଗୋଟେ ଗୋଟେ ଦିନ ହେଉଥିଲା। ବର୍ତ୍ତମାନ 2 ଦିନ ପ୍ରୋଗ୍ରାମ୍ ଅଛି ଏବଂ ସ୍ପୋର୍ଟସର ଇଏ ଯେଉଁ ଆରମ୍ଭ ହେଉଛି, ବହୁ ଉଚ୍ଚକୋଟୀର। ବର୍ତ୍ତମାନ ଆଉ ବହୁତ ଉନ୍ନତି କରିବାକୁ ଚାହୁଁଛୁ। ଏବେ ଗ୍ରାମାଞ୍ଚଳର ସମସ୍ତଙ୍କ ସହଯୋଗରେ ପିଲାମାନଙ୍କର ଉନ୍ନତି
ଯଦି ଆମେ ଜାଣିବାକୁ ପାଇଲୁ କି ଏବେ ପଞ୍ଚାୟତ ଲେବୁଲର ପିଲାମାନେ ସବୁ ଆସିଛନ୍ତି ଏଠି ପ୍ରୋଗ୍ରାମ କରିବା ପାଇଁ, ତ ଏଠି ଆପଣ କେତେ ଉତ୍ସାହୀ ଅଛନ୍ତି ଏ ପ୍ରୋଗ୍ରାମକୁ ନେଇ?
ବହୁତ ଖୁସି ଅଛୁ ଏବଂ ଆମ ପରିବାର ବି, ଆମର ସ୍କୁଲ ପରିବାର ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଗାଁର ପାଖାପାଖି ଅଞ୍ଚଳର ସମସ୍ତେ ଖୁସି ଅଛନ୍ତି। ଆମ ପଞ୍ଚାୟତରେ ଯେତେ ସ୍କୁଲ, ଗୋବିନ୍ଦପୁର, ଛେଲା ଏବଂ ଗୋପୀନାଥପୁର ଏବଂ ଏ ସ୍କୁଲ ନେଇ ବହୁତ ଉନ୍ନତମାନର ଖେଳ କରାଯାଇଛି। ପିଲାମାନେ ବହୁତ ଉଚ୍ଚକୋଟୀର ଖେଳ ଖେଳିଛନ୍ତି। ତେଣୁକୁ ଆମେ ବହୁତ ଉଚ୍ଚକୋଟୀର ପ୍ରାଇଜ୍ ମଧ୍ୟ ଦେଉଛୁ। ତେଣୁ ସମସ୍ତ ଏଥିରେ ବହୁ ପିଲା ଏବଂ ସମସ୍ତେ ଖୁସି ଅଛନ୍ତି।
ଆମେ ପିଲାମାନଙ୍କୁ ଭେଟିବା, ଯେଉଁମାନେ ପିଲାମାନେ ଆସିଛନ୍ତି ଏଠି ପ୍ରୋଗ୍ରାମ କରିବା ପାଇଁ। ତ କେମିତି ତମେ ପ୍ରୋଗ୍ରାମ କରିବ ଆଉ କେତେ ମଜା ନେଇଛ, ଏକ୍ସାଇଟ୍ କେତେ ଅଛ ତମେ?
ସତ କହିବାକୁ ଗଲେ ତ ଆମେ ବହୁତ ଖୁସି ଅଛୁ। ଆଉ ଏଇ ପ୍ରୋଗ୍ରାମ୍ ବି ଯେମିତି ହେଇଛି, ମାନେ ଯେମିତି ସଜେଇଛନ୍ତି ବି, ସେଇଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମ ସ୍କୁଲ ଟିଚର୍ ମାନେ ବି ଆମକୁ ବହୁତ ଭଲ ଭାବରେ ବି ଶିଖେଇଛନ୍ତି କେମିତି କ'ଣ କରିବା ଦରକାର। ତ ଆମେ ବହୁତ ଭଲ ଭାବରେ ବି ପ୍ରିପାରେସନ୍ କରିଛୁ, ଚାହୁଁଛୁ ଯେମିତି ଫଙ୍କସନ୍ଟା ଭଲ ଭଲରେ।
ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମ ସ୍କୁଲର ପିଲାମାନେ ହିଁ ଏଥିରେ ସବୁ ମାନେ ଯୋଗ ଦେବାରୁ ଇଏ ହେଇଛି, ମାନେ ଆଜି ଏତେ ବଡ଼ ଆରେଞ୍ଜମେଣ୍ଟ ହେଇଛି।
ଡ୍ୟାନ୍ସ ପ୍ରୋଗ୍ରାମକୁ ନେଇକି କ'ଣ ମତ ରଖିଛ? ମାନେ ଯେଉଁ ପ୍ରୋଗ୍ରାମ କରୁଛ, ତ ପ୍ରୋଗ୍ରାମରେ ଏକ୍ସାଇଟ୍ ଅଛ ତମେ କରିବା ପାଇଁ?
ହଁ, ବହୁତ ବହୁତ ଇଚ୍ଛା ମୋର ଅଛି।
ଠିକ୍ ଅଛି, ଗଡ୍ ବ୍ଲେସ୍। ସୁନୀଲ ଭାଇ, ଯିଏକି ଏ ଗାଁର ଗର୍ବ ଗୌରବ, ସରପଞ୍ଚ, ତ ମୁଁ ତାଙ୍କୁ ବହୁତ ଭଲ ପାଏ। ତ ତାଙ୍କୁ ମୁଁ ପଚାରି ବୁଝିବି, ଏ ଯେଉଁ ପ୍ରୋଗ୍ରାମ ଗତ 2 ଦିନ ହେଲା ପ୍ରୋଗ୍ରାମ ଚାଲିଛି, ତ କେମିତି ଆପଣ ଏକ୍ସାଇଟ୍ ଅଛନ୍ତି ଆଉ କେମିତି ଏ ପ୍ରୋଗ୍ରାମକୁ ନେଇକି ଆଶାବାଦୀ ଅଛନ୍ତି?
ନିଶ୍ଚିନ୍ତ ରୂପେ ଆମ ଗ୍ରାମ ପଞ୍ଚାୟତରେ, ଛଣଘର ଗ୍ରାମ ପଞ୍ଚାୟତରେ ପାଖାପାଖି ଆମେ ଯେତେ ଖଣ୍ଡେ ଗାଁ ଅଛି, 107ଟି ସ୍କୁଲ ଅଛି। ଏ ପ୍ରଥମ ଥର ପାଇଁ ମୁଁ ସରପଞ୍ଚ ହେଇକି ଆସିଲା ପରେ ପ୍ରଥମ ଥର ପାଇଁ ଆନ୍ତଃ ବିଦ୍ୟାଳୟ ପଞ୍ଚାୟତ ସ୍ତରୀୟ ଏଇଟା କ୍ରୀଡ଼ା ପ୍ରତିଯୋଗିତା ହେଉଛି। ଯେଉଁ ଲୁକାୟିତ ହେଇକି ଅଛି ଯେଉଁ ପ୍ରତିଭା, ଖାଲି ଆମ ଗାଁ ସ୍କୁଲ ନୁହେଁ, ମୋ ପଞ୍ଚାୟତର ପ୍ରତ୍ୟେକ ଗାଁର ପ୍ରତ୍ୟେକ ପିଲାମାନଙ୍କ ମଧ୍ୟରେ ଯେଉଁ ଲୁକାୟିତ ହେଇକି ତାଙ୍କ ପ୍ରତିଭା, ତାକୁ ପ୍ରତିଫଳିତ କରିବା ପାଇଁ, ସାରା ଦୁନିଆକୁ ଆଗରେ ନଜରକୁ ଆଣିବା ପାଇଁ ଇଏ ମୋ ପଞ୍ଚାୟତରୁ ମୁଁ ଗୋଟେ ନିଦର୍ଶନ ଦେଖେଇଛି। ଆଉ ନିଶ୍ଚିନ୍ତ ରୂପେ କାଲି ସ୍କୁଲର ହେଇଥିଲା ଫଙ୍କସନ୍, ଆଜି ଆମ ପଞ୍ଚାୟତ ସ୍ତରୀୟ ବିଦ୍ୟାଳୟ ଆନ୍ତଃବିଦ୍ୟାଳୟ ହେଉଛି। ଆଉ ନିଶ୍ଚିନ୍ତ ରୂପେ ପ୍ରତ୍ୟେକ ପିଲା, ସେମାନଙ୍କ ଅଭିଭାବକ ଏବଂ ସ୍କୁଲ କମିଟି, ସ୍କୁଲ ଷ୍ଟାଫ୍ ସମସ୍ତେ ଏକତ୍ରିତ ହେବା, ସମସ୍ତଙ୍କ ମଧ୍ୟରେ ଗୋଟେ ଭାଇଚାରା ସୃଷ୍ଟି ହେବ, ସମସ୍ତଙ୍କ ମଧ୍ୟରେ ଗୋଟେ ସ୍ନେହ ପ୍ରେମ ଭାବ ଜାଗ୍ରତ ହେବ, ସମସ୍ତେ ସମସ୍ତଙ୍କ ସୁବିଧା ଅସୁବିଧା ଏଠି ଆମେ ଭାଗ ବାଣ୍ଟିବା ଏବଂ ଗୋଟେ ଭୋଜିଭାତ ହେବ, ଖାଇବା ପିଇବା, ପିଲାମାନେ ଯେଉଁ କମ୍ପିଟିସନ୍ ହେଇଛନ୍ତି, ଭାଗ ନେଇଥିଲେ, ତା'ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଗୋଟେ ଖୁସିରେ ଖୁସିରେ କଲଚରାଲ୍ ଆକ୍ଟିଭିଟି ଚାଲିଛି, ମ୍ୟାଜିକ୍ ଶୋ ଚାଲିଛି, ଫ୍ୟାନ୍ସି ଡ୍ରେସ୍ ଚାଲିଛି। ଗୋଟେ ସ୍କୁଲ ଫେଷ୍ଟ 2 ଦିନ ଧରି ଯେଉଁ ଆମ ଛଣଘର କୁସୁମାଡ଼ି ହାଇସ୍କୁଲରେ ଚାଲିଛି, ଏ ବହୁତ ଜାକଜମକରେ ଚାଲିଛି। ସବୁ ପିଲା ଅଭିଭାବକ ଏଠି ଭାଗ ନେଉଛନ୍ତି। ପ୍ରତ୍ୟେକ ଗାଁରୁ ପିଲାମାନେ ମଧ୍ୟ ଆସିଛନ୍ତି ଏବଂ ବହୁତ ଖୁସିର ମାହୋଲ ଆଜି ଗୋଟେ କୁସୁମାଡ଼ି ଛଣଘର ହାଇସ୍କୁଲରେ ଆଜି ତିଆରି ହେଇଛି। ସବୁଆଡ଼େ ପିଲାମାନେ ଆଜି ଖୁସିର ମାହୋଲ ବର୍ତ୍ତମାନ ସ୍କୁଲରେ ବର୍ତ୍ତମାନ ଅଛି। ମୁଁ ପ୍ରଭୁଙ୍କୁ ଡାକିବି, ଜଗନ୍ନାଥଙ୍କୁ ଡାକିବି, ଏଇଭଳିଆ ଭାବେ ଖୁସି ଦିଅନ୍ତୁ ମୋ ଗାଁର ପିଲାମାନେ ଆଉ ମୋ ସ୍କୁଲ ସବୁଥିରେ ଉନ୍ନତି କରୁ।
ଆପଣଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ଏ ପ୍ରୋଗ୍ରାମ ଯେମିତି ଚାଲୁଛି, ତ ଆପଣ ଏଇଟାକୁ ବଜାୟ ରଖିବେ ନା ରଖିବେନି?
ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ବର୍ଷ, ଏଇ ବର୍ଷ ଆରମ୍ଭ ହେଲା, ପ୍ରତ୍ୟେକ ବର୍ଷ ବୋଲି ବଜାୟ ରହିବ।
ତ ମୋ ତରଫରୁ, ମୋର ସାନ ଭାଇ ତରଫରୁ ଗୋଟେ thank you.
ଏଠିକି ଖେଳି ଗୀତ ଗାଇବାକୁ ଆସିଛି ବୋଲି ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ତମେ ଡ୍ୟାନ୍ସରେ ବହୁତ ଖୁସି ଅଛ?
ହଁ।
ଏବେ ଏମିତି ପ୍ରୋଗ୍ରାମ ଚାଲିଲେ ଭଲ ଏନ୍ଜୟ?
ହଁ।
ଠିକ୍ ଅଛି। ତ ଆପଣଙ୍କର ଆଶା କ'ଣ ଅଛି?
ଏ ପ୍ରୋଗ୍ରାମ ଭଲ ହେବ। ମୁଁ ହେଉଛି ସମିତି ସଭ୍ୟ ହରମୋହନ ରାଉତରାୟ, ସମିତି ସଭ୍ୟ, ଛଣଘର ଗ୍ରାମ ପଞ୍ଚାୟତ। ଇଏ ଗୋଟେ ପଞ୍ଚାୟତ ସ୍ତରୀୟ ନବୀନ ପଟ୍ଟନାୟକଙ୍କର ଗୋଟେ କାର୍ଯ୍ୟକ୍ରମ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ କାର୍ଯ୍ୟକ୍ରମ, ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା, ଏହାର ପୁରସ୍କାର ବିତରଣ ଉତ୍ସବ ଆଜି ଇଏ ଭାଇ ସୁରୁଖୁରୁରେ ଚାଲିଛି। ଆମର ସୁରୁଖୁରୁରେ କିପରି ହେବ, ଏ ସ୍କୁଲ ଆମକୁ ବହୁତ ସହଯୋଗ କରୁଛି। ତାଙ୍କର ସ୍କୁଲର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ତାଙ୍କର କର୍ମଚାରୀମାନେ ବହୁତ ସହଯୋଗ କରୁଛନ୍ତି। ଏ ପୁରସ୍କାର ବିତରଣ ଉତ୍ସବ ବହୁତ ଉନ୍ନତ ଧରଣର ଚାଲିଛି।
Thank you ଭାଇ। ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପଚାରୁଛି, ଅଛନ୍ତି ଆପଣ?
ଇଏ ହେଉଛି ଗ୍ରାମ ପଞ୍ଚାୟତର ପ୍ରୋଗ୍ରାମ। ଏ ପ୍ରୋଗ୍ରାମ ସରକାରଙ୍କର ଅଭିନବ ପଦକ୍ଷେପ। ଏହି ପଦକ୍ଷେପ ମାଧ୍ୟମରେ ଗ୍ରାମ ପଞ୍ଚାୟତ ସ୍ତରରେ ଯେତେ ଗୁଡ଼ିଏ ଯେଉଁ ଆମର ଛୋଟ ଛୋଟ ପିଲାମାନେ ଅଛନ୍ତି, ସ୍କୁଲ କଲେଜରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ପାର୍ଟିସିପେଟ୍ କରିପାରିବେ। ସେମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କର ଯେଉଁ ପ୍ରତିଭା ଅଛି, ସଫଳ ରୂପାୟନ କେମିତି ହେବ, ଆମ ଦେଶ କେମିତି ଆଗେଇବ। ଆମର ଚାଇନା ଗୋଟେ ଦେଶ, ସିଏ ଏତେ ମାନେ କାର୍ଯ୍ୟକ୍ଷେତ୍ରରେ ସେମାନେ ନମ୍ବର ୱାନ୍ ହେଇପାରୁଛନ୍ତି। ଆମେ ବି ଆମ ପାଖରେ ଧନବଳ ଅଛି, ସବୁ ଅଛି, କିନ୍ତୁ ଆମେ ସେ ଷ୍ଟେଜକୁ ଯାଇପାରୁନୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରତିଭାବାନ ପିଲାମାନଙ୍କୁ ନେଇ ଆମେ ଆଗେଇ ନେବା, ଏଇଟା ମୁଖ୍ୟ ଉଦ୍ଦେଶ୍ୟ।
ସର୍ବାଳଙ୍କାରଯୁକ୍तं ନବଘନରୁଚିରं ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେ ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦା ବ୍ରହ୍ମ।
ଆଉ ଗୋଟେ ପଟି ବାନ୍ଧିଦେବେ। ହଁ, ଅନୁରୋଧ କରିବି ସାର୍ ଟିକେ। ନାଇଁ, ସେମିତି ଯାହା ଲେଖିବେ। ପିଲା ତମମାନେ ମନେ ମନେ ପଢିବ। 4 into 2 plus 1 is equal to କେତେ? ଚକ୍ ସିଆଡ଼େ ସାର୍ଙ୍କ ପାଖରେ ଅଛି, ମୋତେ ଚକ୍ ମାଗିବେ ନାହିଁ। ଆରେ ବାବୁ, 4 ଇଣ୍ଟୁ 2, 4 ଦୁଣେ 8, 1 9, ଆନ୍ସର କ'ଣ? କୋଶ୍ଚିନ୍ ଯିଏ କହିପାରୁଛି ଆନ୍ସର ତା ପାଖେ ବଡ଼ କଥା ନୁହେଁ। କୁଆଡ଼େ ଗଲେ ସେ ବାବୁ? ଆଚ୍ଛା, ଜଣେ ବାବୁ ଲେଖୁଛନ୍ତି, ଆପଣ ମନେ ମନେ ପଢ଼ିବେ। ଏଇ ଯିଏ ଲେଖୁଛନ୍ତି ମନେ ମନେ ପଢ଼। ଏଇ ଲେଖା ସରିଲାଣି ନା କୋଉଠି ଆଜ୍ଞା? ଏଇଠି ବ୍ଲାକବୋର୍ଡ ତ ଆଜ୍ଞା। ଜବାବ ଲେଖିଛନ୍ତି, ତାଙ୍କୁ ଧନ୍ୟବାଦ। ଜଣେ ମ୍ୟାଜିସିଆନ ହିସାବରେ ଆଖି ବନ୍ଧା ହେଇଛି, ମଇଦା ଦିଆହେଇଛି, ତା ଉପରେ ସାର୍ ଦି ପରସ୍ତ ବାନ୍ଧି ଦେଇଛନ୍ତି, ଅନ୍ଧ ଯେମିତି ଆଖି ନ ଚାହୁଁନି। କିନ୍ତୁ ସେ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେ ଯେଉଁ କୋଶ୍ଚିନ୍ ଲେଖିଲା ଆପଣମାନେ ପଢ଼ିଲେ, କିନ୍ତୁ ମୋ ଅଜାଣତରେ ଲେଖା ହେଉଛି। କିନ୍ତୁ ସେ ବାବୁ ମୋତେ ପଚାରିଛନ୍ତି ଆମର ଶଙ୍ଖ କ୍ଷେତ୍ର କେଉଁଠି? ଆଉ କିଏ ଆସିବେ? ମ୍ୟାଥମେଟିକ୍ସରେ କ'ଣ ଲେଖିବେ ଲେଖନ୍ତୁ। ଆଇଲେ କିଏ? ଆଇଲେ ଯଦି ସ୍କୁଲ ପିଲା ଲେଖୁନାହାନ୍ତି ନା।
ହିରୋଇନ କରିସ୍ମା, କରୀନା, ଆଲିଆ, ମାଧୁରୀ ଆଉ ସବୁଠୁ ମାଧୁରୀ ଯୋଉ ନାଚିଥିଲା ମୋ ବାଡ଼ି ମୁସିକିଲ ବାବା।
ଥାଉ ଥାଉ ଥାଉ, ବନ୍ଦ କର। କାରଣ ଏଇ ଗୀତରେ ଆମ ଝିଅମାନେ କେମିତି ନାଚୁଛନ୍ତି, ତମେ ଖାଲି ସେଇଟା ଦେଖ।
ସତରେ ଆମ ଝିଅମାନେ ଏହି ଗୀତରେ ନୃତ୍ୟ କରିବେ। ଚାଲନ୍ତୁ ତେବେ ଏକ ଜୋରଦାର ତାଳିରେ ତାଙ୍କୁ ଏହି ମଞ୍ଚ ଉପରକୁ ସ୍ୱାଗତ କରିବା।
କ୍ରୀଡ଼ା ପ୍ରତିଯୋଗିତାର ଉଦଯାପନ ଦିବସ।
ଆଉ ଆଜି ମୋ ଛୁଆ ମରିଗଲା ପରେ ଫେସବୁକରେ ଫଟୋ ଛାଡ଼ି ଦୁଃଖୀ ହଉଛ। ଆରେ ତମେ ମାନେ କେବେ ବୁଝିବ, ଫେସବୁକରେ ଫଟୋ ଛାଡ଼ିଦେଲେ ନ୍ୟାୟ ମିଳିଯାଏନି। ଏଥିପାଇଁ ଦାୟୀ କିଏ କୁହ? ମୁଁ ନା ମୋ ଗରିବ ପଣିଆ ନା ଏ ସମାଜ? ଜବାବ ଦିଅ, ଜବାବ ଦିଅ।
ଶେଷ ହେବାକୁ ଯାଉଛି ଲାଷ୍ଟ ଗୀତ ଆପଣମାନଙ୍କ ପାଇଁ। ଆଉ ଭରପୁର ଏନ୍ଜୟ କରୁଛନ୍ତି, ମୁଁ ଜାଣିପାରୁଛି। ଏଣ୍ଟରଟେନମେଣ୍ଟ ତରଫରୁ ଆପଣମାନଙ୍କୁ ଭରପୁର ଏଣ୍ଟରଟେନମେଣ୍ଟ କରିଛି, କାଲି ବି କରିଥିଲି, ଆପଣମାନଙ୍କୁ ବି ଏଣ୍ଟରଟେନମେଣ୍ଟ ଆଜି ବି କରିଛି। ତ ଆପଣମାନେ ନିଶ୍ଚୟ ଲାଇକ୍ ଆଉ ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଏଣ୍ଟରଟେନମେଣ୍ଟକୁ ସବୁବେଳେ ମନେ ରଖିଥିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।